ମାମା କହିଲେ ସେ ଦେଖିବ ଆଞ୍ଜୁଳି। ହଉ, ତାହେଲେ ସେ ଗୋଡ଼ି।
ଗୋଡ଼ି ନା ଇଟା।
ତୁ କ'ଣ ପାଇଲୁ? ଦେଖନ୍ତୁ, ଆମର ଏବେ ଏଇଠି ଚାନ୍ଦ ପୂଜା ହେଉଛି। ଚାନ୍ଦ ତ ଆସିନାହାନ୍ତି, ଯେହେତୁ ଖରା ଗ୍ରହଣ ପାଇଁ ଜଲ୍ଦି ପୂଜା ହେଇଯାଉଛି, ମାନେ ଗୋଟେ ଦୁଇଟାରେ। ତ ଚାନ୍ଦ ଏଇ ତୁ କ'ଣ ଚାନ୍ଦ କଲୁ? ସୂର୍ଯ୍ୟ କରିବା କଥା କିନ୍ତୁ।
ଆଉ କଣ, ସକାଳେ ପରା ପୂଜିଲ।
ଆଉ ଏଇନେ ଚାନ୍ଦ କେତେଟା ରାତି ହେଇଛି, ତୋର ଚାନ୍ଦ ଆସିଲାଣି।
ଗ୍ରହଣ ଲାଗିଛି ବୋଲି କଣ?
ପୁଚୁଲୁ, ପୁଚୁଲୁ, ପୂଜା ପୂଜିବୁ ତୁ ଚାନ୍ଦ? ତୋର ମୋର ଏକାଳେ ଆଞ୍ଜୁଳି ଟିକିଆ। ଆଲୋ, ଏତେ କ'ଣ କିଲୋ?
ପାଞ୍ଚଟାଟି ଜାଣିପାରୁନୁ ବୋଧେ।
ପାଞ୍ଚଟା ହେଇନା ଗୋଟେ ହଇବା।
ନା, ଗୋଟେ ନା ପାଞ୍ଚଟା ତ ହଇ ଆଉ।
ତା ସେଉ ଗୋଟେ ଗୋଟେ ମଝିରେ ରଖିଦେ, ବଡ଼ ବଡ଼ ସେଉ। ଏଇ ସେଉ କାଟିଛି ଏଡେ ଏଡେ, ଏଇ ଏଇ ଏଇ। ମେହେନ୍ଦି ବଢ଼ିଆ ପାଚିଛି।
ପାଣି ଦେଇଥିଲା। ଆଉ ତା ଉପରେ ପଡ଼ିଛି।
ପୁଚୁଲୁ, ଏଇ ଏଇ, ଆଞ୍ଜୁଳି ଟେକିବୁ ତୁ? ଆଞ୍ଜୁଳି ଟେକିବୁ? ଆଁ, ସେ ଗାଧେଇକି ଆଇଛି ନୂଆ ପିନ୍ଧିକି, ତା ମାମା କହିଲେ ସେ ଟେକିବ ଆଞ୍ଜୁଳି।
ଦେଖିବୁ?
ବାବା, ଏଇନେ ଗାଧେଇ ଗରମ ହଉଛି। ରେ, ଜଲ୍ଦି ଜଲ୍ଦି କରୁନୁ।
ହଁ, ବସିଯିବି।
ଆଉ କ'ଣ?
ଭିଡ଼ିଓ କରିବ ବୋଲି ମୁଁ ଜଲ୍ଦି କରିବି, ତ ବଢ଼େଇକି ମାନିବାକୁ ପଡ଼ିବ।
ଆଉ କ'ଣ? ଆଉ ଇଏ କାହିଁକି ପୂଜା କଲାନି? ପୁରୁଣା ସାର୍ଟ ପିନ୍ଧିଛି ଦେଖୁନୁ, ନୂଆ ପିନ୍ଧିକି ଆସିବା କଥା ନା ନାଇଁ? ବୋ, ଯୋଉ ଗେଣ୍ଡା ଗୋଡ଼ି ଖୋଜିବାକୁ ଏଇନେ ଯିବେ ନା ଯିବେନି ବା? ସବୁ ହେଇଗଲା ଦିନରେ ଝିଲ। ଏଇଟା କିନ୍ତୁ ଜମା ଶୁଦ୍ଧି ନୁହେଁ। ଏ ପୂଜା କ'ଣ ଶୁଦ୍ଧି? ରାତିରେ ଗ୍ରହଣ ଲାଗିଲା ବୋଲି ସିନା ଇଏ କରିବା କଥା। ଯାତ୍ରା। ଏବେ ଆମ ଚାନ୍ଦ ହେଇକି ରେଡି।
ଚାନ୍ଦ ହେଲା, ହଁ, ତାପରେ ଆକୁ ସବୁ ଥୁଆ ହବ ତା ଦେହରେ ପୁରା।
ଜହ୍ନି କାକୁଡ଼ି। ଗୀତ, ତୁ ଆଜି କାହା ସାଙ୍ଗେ ଚାନ୍ଦ ବସିବୁ? ହେଇ, ତୋର ତ ସମସ୍ତେ ସାଇ ସାରା ଚାନ୍ଦ। ଏଇଠି ଗୋଟେ ଚାନ୍ଦ, ସେଠି ସାଢ଼େ ଗୋଟେ ଚାନ୍ଦ, ସାଢ଼େ ଗୋଟେ ଚାନ୍ଦ, ସବୁଆଡ଼େ ତୋର ଚାନ୍ଦ। ଆଉ କାହା ସାଙ୍ଗେ ବସିବୁ?
ଇଏ କରେ, ପଥର ଚିରିକି ପାଣି ଛଡ଼ା।
ପାଣି ଯୋଉ ହୁଳହୁଳି ପକା, ହୁଳହୁଳି ପକଉନୁ। ପୁଚୁଲୁ, ଆଉ ଟିକେ ହୁଳହୁଳି। ମୁଣ୍ଡିଆ ମାର, ମୁଣ୍ଡିଆ ମାର। ଲୋରି, ତମର ଚାନ୍ଦ ପୂଜା ହେଇନି କାହିଁକି?
ତାଙ୍କର କଣ ହବ? ତାଙ୍କ ଚୁଟି।
ଆରେ ହେଇ, ହଁ, ଆଙ୍କର ସେତିକି ହବ। ଲୋରିକି ଦିଅ, ଚାନ୍ଦ ଖାଇବ।
ଚାଲ, ଗାଡ଼ି ଯିବ, କଳସ କଣ ଯିବ?
ଆଉ କଳସ ଯିବନି, କ'ଣ ହବ? କଳସ ପକିଆ ହବ। ହୁଁ। ସରିଲା ଏବେ ଆମ ଚାନ୍ଦ ପୂଜା।
ମୁଖ ପୂଜା ସଇଲେ, ପୂଜା ସରିକି ସେ କରୁଛି, ଖାଲି ଗାଡ଼ିଆରେ ଫୋପାଡ଼ିକି ଚାଲେ। ଆମର ଗାଡ଼ିଆ ତୋରି ଝିଅ ଧରିବ, ମୁଁ ଖାଲି ଚାଲିକି ଯିବି।
ଅଟାରେ ଖସେ।
ଧର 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 ଧର।
ବୋ, ସେ ଭୋଗକୁ କୁଦି ଦବ ସିଏ। କୁହାଯିବ। ହଁ।
ଗେଣ୍ଡା ଗେଣ୍ଡା।
ଗାଈ ଅଛି ଲୋ, ବାଟ ମୋର ମାରିବ।
ପୋଛି ଆଣିବ କଣ କରିବ?
ନା, ସେ ପଙ୍କରେ ପଶିବନି।
ଟିକେ ଆସେ, ଟିକେ ଆସେ, ଟିକେ ଆସେ।
ବୋଉ, ମୁଁ ଆଣିବି ଗେଣ୍ଡା ଗୋଡ଼ି।
ଆଲୋ, ଗାଡ଼ିଆରେ ପଙ୍କ ଖାଲି ଛିଚି, ତାଙ୍କ ଗାଈ ଅଛି ଯାଉ।
ଏ ହେ।
ଆଲେ, ତାଙ୍କ ଗାଈ କୋଉଠି ବନ୍ଧା ହେଇଛି?
ଓ ମାଇ ଗଡ୍!
କଣ ପାଇଲୁ?
ଇଟା।
ଇଟା ହବନି, ଗୋଡ଼ି ନହେଲେ ଗେଣ୍ଡା।
ହଁ, ହେଇଛି।
ସେ ଗୋଡ଼ି? ହଁ, ତାହେଲେ ସେ ଗୋଡ଼ି।
ଗୋଡ଼ି ନା ଇଟା?
ତୁ କଣ ପାଇଲୁ? ପୁଚୁଲୁ, ତୋର ମୋର ଖୋଜିଆ।
ଆଲୋ, ଖାଲି ତ ପୁଅ ମୟ ତୁ ଯା।
ଦେଖିଆ, ମୁଁ କ୍ୟାମେରା ଏମିତି ଅନ୍ କରିକି ଖୋଜିବି, ଯୋଉଟାକି ମୁଁ ମିଛ କହିପାରିବିନି। ପ୍ରଭୁ, ମୁଁ ଗେଣ୍ଡା ପାଏ। ଆଲୋ, କଣ ମୁଁ କିଛି ପାଉନି?
ଆଲୋ, ଏଇଟା ବାନ୍ଧିଟା।
ଆଲୋ, ଇଏ କଣ? ଏଇ ଗାଡ଼ିଆରେ ଗେଣ୍ଡା ନାହାନ୍ତି, ଏଇ ଗୋଡ଼ି। ଏ ବୋ, ଦେଖ, ସମସ୍ତେ ପାଇଲେ ଗୋଡ଼ି, ମାନେ ଖାଲି ପୁଅ ଗୁଡ଼ାକ ହବ। ଆଉ ଏଇଟା ଏଇ କଥାଟା ଗୋଟେ ମାନେ କୁହାଯାଏ, ଏଇଟା ସତ କି ମିଛ କେଜାଣି, କିଏ ଜାଣିନି। ଯେଉଁମାନେ କଣ ଦେବି?
ଟିକେ ଦବୁଟି। କାନଟା ଦେ। ଆରେ ଯା, ଆଇଛ ହାତ ଛିଲ, ଇଏ ହାତରେ ଦେନି।
ଧ ଚାଲ। ଏଇଟା ଗୋଟେ କହିବା କଥା ଆଉ, ଗେଣ୍ଡା ପାଇଲେ ହେଉଛି ଝିଅ ହବ, ଆଉ ଗୋଡ଼ି ପାଇଲେ ପୁଅ ହବ। ଦେଖ, ମୁଁ କିନ୍ତୁ ସବୁ ବର୍ଷ ଗେଣ୍ଡା ପାଇ, କିନ୍ତୁ ଏଇ ବର୍ଷ କଣ ଗୋଡ଼ି ପାଇଗଲି। ହଉ ଚାଲ, ଦେଖେ, ସମସ୍ତେ ପାଇଲେ ଗୋଡ଼ି, ତ ଝିଅ ପାଇଲା, ମୁଁ ପାଇଲି, ସେ ପାଇଲା। ବୋଉ, ଗାଡ଼ିଆରେ ଗେଣ୍ଡା ନାହାନ୍ତି।
ଖାଲି ଗୋଡ଼ି ଗୋଡ଼ି ପକେଇଦେଲି ତାଙ୍କ ଚାଳ।
ଗଡ଼ା ହେଲା, ମୋର ବି ଗୋଡ଼ି। ଏବେ ଚାନ୍ଦ ପୂଜା ସରିଲେ କ'ଣ ଚାନ୍ଦ ବଣ୍ଟା ହେଲା। ମୁଁ ଯିବିନି, ପୁଚୁଲକୁ ଦେବି। ମୋତେ ଟିକେ ଦଉନୁ, ମୁଁ ଟିକେ ଖାଇବି। ଦେଖ, ଆମେ ଓଷା କରିବୁ, ଇଏ ଖାଇବେ, ଇଏ ଖାଇବେ, ଇଏ ଚାନ୍ଦ ଦି ଜଣ। ହେଲେ ବୋଉ, ଆମେ ଜମା ଖାଇନୁ। ମୋ ଭିତରଟା ମୁଁ ଚାଖିନି ଏପର୍ଯ୍ୟନ୍ତ। ଦେଖି ନା, ମୁଁ ଟିକେ ନା ଖାଇବି, ଖାଇବି ଭଲ ଲାଗିବ।
ଆଲା, ଚାକର କେମିତି ଥିଲା? ଚାନ୍ଦ ପୂଜା କଣ ନିଆ ଉଭୟ ବୋଲି ବଡ଼।